ଭୁବନେଶ୍ୱର ୟୁନିଟ୍ 1 ହାଟରେ ଅଗ୍ନିକାଣ୍ଡ, ଜଳିଗଲା 40ରୁ ଅଧିକ ଦୋକାନ। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଳ୍ପକେ ବଞ୍ଚିଲା 2 ଜୀବନ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ 13ଟି ଦମକଳ, ରୋବୋଟିକ୍ ମନିଟର, ପ୍ରକ୍ସିମିଟ୍ ସୁଟ୍ ଓ ଷ୍ଟ୍ରାଇକିଂ ଫାୟାର ଫୋର୍ସ। ଅଗ୍ନିକାଣ୍ଡରେ ଫାଟିଗଲା କ୍ୟାପିଟାଲ ଥାନାର ଏସି କମ୍ପ୍ରେସର ଓ ଝରକା। କେନ୍ଦ୍ରାପଡ଼ା ଲଭ୍ ଜିହାଦ ମାମଲାରେ ମୁଖ୍ୟ ଅଭିଯୁକ୍ତ ହାଇଦ୍ରାବାଦରୁ ଗିରଫ। ହାଇଦ୍ରାବାଦରୁ ଅଭିଯୁକ୍ତ ସଇଜୁଦ୍ଦିନ ଖାଁଙ୍କୁ ଗିରଫ କଲା ପୋଲିସ। କେନ୍ଦ୍ରାପଡ଼ାରେ ହିନ୍ଦୁ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ହାଇଦ୍ରାବାଦ ହୋଟେଲରେ କରିଥିଲେ ବିକ୍ରି। ଏସିବିଙ୍କ ନିକଟରେ ଅଭିଯୋଗ କରିଥିଲେ ଅଭିଯୁକ୍ତଙ୍କ ପତ୍ନୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଗୁଳିକାଣ୍ଡ। ଦଲକ ସାମନ୍ତରାୟପୁର ରାସ୍ତାରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଦେଉଳି ପଞ୍ଚାୟତ ଜାମୁସାହିର ବାସୁଦେବ ପରିଡ଼ାଙ୍କ ମୃତ୍ୟୁ। ପୂର୍ବ ଶତ୍ରୁତା ଓ ଖଣି ବ୍ୟବସାୟ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। ହତ୍ୟାକାଣ୍ଡରେ 2ରୁ ଅଧିକ ଲୋକଙ୍କର ସମ୍ପୃକ୍ତି ଥିବା ସନ୍ଦେହ। ସକାଳ 6ଟାରୁ ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। ଆସନ୍ତା 22 ତାରିଖ ଯାଏଁ ହେବ ଗଣନା। ସାତପଡ଼ା ଓ ବାଲୁଗାଁରେ ଗଣନାକାରୀ ଟିମ୍କୁ ପ୍ରଶିକ୍ଷଣ। 2ଟି ରେଞ୍ଜକୁ 3ଟି ସେକ୍ଟରରେ ବିଭକ୍ତ କରାଯାଇ ମୋଟ 18ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ। ଚିଲିକାରେ 3 ଦିନ ପର୍ଯ୍ୟନ୍ତ ଯାତ୍ରୀବାହୀ ଓ ପରିବହନ ଡଙ୍ଗା ଚଳାଚଳ ବନ୍ଦ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ପୁଣି ଖେଳ। ଏଆଇ ଭିଡିଓ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନର ଆକ୍ସନ। ସିଂହଦ୍ୱାର ସାଇବର ଥାନାରେ ଏତଲା। ଭିଡିଓରେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବାର ଅବାଞ୍ଛିତ ଶୈଳୀକୁ ବିରୋଧ। ସୋସିଆଲ ମିଡିଆରେ ଭିଡିଓ ଫଟୋ ଭାଇରାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।